ଓହୋ, ଏ ସପ୍ତାହଟା ଗୋଟେ ବର୍ଷ ଭଳି ଲାଗିଲା। ଯା ହଉ, କାଲି ରବିବାର। ନିଜ ବ୍ୟାଗ୍ ସଜାଡ଼ୁ ସଜାଡ଼ୁ ବଡ଼ବାବୁ କହିଲେ। ନୀତା ତାଙ୍କ ପାଖ କ୍ୟାବିନରେ ବସେ। ସେ ତାଙ୍କ କଥା ଶୁଣି ହସିଲା। ବଡ଼ବାବୁ ନିଜ ପାନଖିଆ ଦାନ୍ତ ଦେଖେଇ କହିଲେ, ବୁଝିଲେ ମ୍ୟାଡ଼ାମ୍, ରବିବାରରେ ମଣିଷ ଟିକେ ଶାନ୍ତିରେ ଶୋଇବ, ନହେଲେ ସପ୍ତାହ ଯାକର ଯୋଉ ଗଧ ଖଟଣି। ଆପଣ ଏବେ ବାହାରିବେନି କି? ନୀତା କହିଲା, ହଁ ସାର୍, ଛୋଟ କାମଟେ ବାକି ଅଛି, କାମ ସାରି ବାହାରିଯିବି। ହଉ ତାହେଲେ ମୁଁ ଆସୁଛି, ସୋମବାର ଦେଖାହେବ, ନମସ୍କାର। ନୀତାକୁ ନମସ୍କାର ପକେଇ ବଡ଼ବାବୁ ଚାଲିଗଲେ। ନୀତା ନିଜ କମ୍ପ୍ୟୁଟର ସ୍କ୍ରିନ୍କୁ ଚାହିଁଲା। 15 ମିନିଟ୍ ପରେ ତା କାମ ବି ସରିଗଲା। ନିଜ ବ୍ୟାଗ୍ ସଜାଡ଼ିଲା। ସେତେବେଳେ ଅଫିସର ଅଧା ଲୋକ ଯାଇସାରିଥିଲେ। ବାହାରକୁ ଆସି ନୀତା ନିଜ ସ୍କୁଟି ଷ୍ଟାର୍ଟ କଲା। ଅଧଘଣ୍ଟା ଲାଗେ ତାକୁ ଘରେ ପହଞ୍ଚିବାକୁ। ଘରେ ପହଞ୍ଚିଲା ବେଳକୁ ପୁଅ ଝିଅ ଦୁହେଁ ଦାଣ୍ଡରେ ଖେଳୁଛନ୍ତି। ଶାଶୁ ବାରଣ୍ଡାରେ ବସି ଚା ପିଉଛନ୍ତି। ତାକୁ ଦେଖି ହସିଲେ। ଛୁଆମାନେ ତା ପାଖକୁ ଦୌଡ଼ି ଆସିଲେ, ମାମା ମାମା, ଏତେ ଲେଟ୍ କାହିଁ କଲ? ହେଲେ ଯା ହଉ, କାଲି ରବିବାର, ତମେ ଅଫିସ ଯିବନି, କାଲି ଆମେ ନନ୍ଦନକାନନ ବୁଲିଯିବା ନା? ଝିଅ ପଚାରିଲା। ନୀତା ସ୍କୁଟିକୁ ଭିତରେ ରଖି ନିଜ ବ୍ୟାଗ୍ କାଢ଼ିଲା। ଦୁଇ ଛୁଆଙ୍କ ହାତ ଧରି ଘର ଭିତରକୁ ନେଇଯାଉ ଯାଉ ଉତ୍ତର ଦେଲା, ନାଇଁ ନାଇଁ, କାଲି ନୁହେଁ, କାଲି ପରା ଜଣେ ଅଙ୍କଲ ଆଉ ଆଣ୍ଟି ଆସିବେ, ସେଥିପାଇଁ କାଲି ଘରେ କାମ, ପରେ ଯିବା, ଆର ରବିବାର ଯିବା, ହେଲା? ହଉ ଠିକ୍ ଅଛି। ଏଇଆ କହି ପୁଅ ଝିଅ ଦୁହେଁ ଖେଳିବାକୁ ଅନ୍ୟ ରୁମ୍କୁ ଚାଲିଗଲେ। ନୀତା ଲୁଗା ପାଲଟିବା ଆରମ୍ଭ କଲା। ସନ୍ଧ୍ୟା ଦେବ, ତାପରେ ଚା ପିଇ ପୁଣି ରାତି ଖାଇବା ବନେଇବ। ସେଦିନ ସୁଜିତ ଆସୁ ଆସୁ ରାତି 8ଟା ହେଇଯାଇଥାଏ। ଖିଆପିଆ ସରିଲା ବେଳକୁ ରାତି 11ଟା। ଯା ହଉ, କାଲି ରବିବାର, ମଣିଷ ଟିକେ ଆରାମ କରିବ, ସୁଜିତ ଖଟ ଉପରେ ବସୁ ବସୁ କହିଲେ। ଆଉ ହଁ, ତୁମେ ଦୟାକରି ତୁମ ଆଲାର୍ମ ଅଫ୍ କରି ରଖିବ କାଲି, ନୀତାକୁ ଚାହିଁ କହିଲେ ସେ। ହଉ। ଏହା କହି ନୀତା ଚାଦରକୁ ନିଜ ମୁହଁ ଉପରକୁ ଟାଣିନେଲା। ସକାଳ 5ଟାରେ ନିଦ ଭାଙ୍ଗିଲା ନୀତାର। ସେ ଉଠିପଡ଼ି ଗାଧେଇ ଯିବାକୁ ବାହାରିଲା ବେଳକୁ ସୁଜିତଙ୍କ ନିଦ ଭାଙ୍ଗିଗଲା। ସୁଜିତ କହିଲେ, ଆଜି ଏମିତି ତରତର ହେଇ ଉଠିବା ମାନେ? ଆଜି କୋଉ ଅଫିସ ଜଗିଛି ତୁମକୁ? ନୀତା କିଛି ନ କହି ବାଥରୁମରେ ପଶିଗଲା। କେମିତି କହିବ ସେ ସୁଜିତକୁ? ଆଜି ଅଫିସ ତାକୁ ନ ଜଗିଲେ ବି ଶାଶୁ ନିଶ୍ଚୟ ଜଗିଥିବେ ତା ପାଇଁ, ଠାକୁର ସବୁ ଜଗିଥିବେ ଭୋଗ ପାଇଁ, ଆଉ ତାପରେ ଉଠୁ ଉଠୁ ଛୁଆ ଜଗିବେ ଜଳଖିଆ ପାଇଁ। ରବିବାର ବୋଲି ଏସବୁ ତ ବନ୍ଦ ହେଇଯିବନି। ହେଲେ ସ୍ୱାମୀମାନେ ଏସବୁ କଥା କୋଉଠୁ ବୁଝିବେ ଯେ? ନୀତା ଗାଧେଇ ସାରି ଶାଶୁଙ୍କୁ ଚା ଦେଲା, ଠାକୁର ପୂଜା କଲା, ସକାଳ ଜଳଖିଆ ବି କଲା। ଠିକା ଚାକରାଣୀ ଆସି ତା କାମ ସରିଲା ପରେ ନୀତା ସପ୍ତାହ ଯାକର ଅସନା ଲୁଗା ଆଣି ମେସିନରେ ପକେଇ ସଫା କଲା। ଦ୍ୱିପହରେ ମାଂସ ହେବ ଆଉ ରାତିରେ ଚିକେନ୍। ସୁଜିତ ଶୀଘ୍ର ଉଠିଲେ ସବୁ ନେଇକି ଆସିବେ। ଛୁଆମାନେ ଉଠିଲେ 9ଟାରେ, ସୁଜିତ ଉଠିଲେ 10ଟା ବେଳକୁ। ନୀତା ସେତେବେଳକୁ ମାଂସ ପାଇଁ ମସଲା ବାଟି ସାଧା ତରକାରୀର ପରିବା କାଟୁଥାଏ। ସୁଜିତ ବଜାରକୁ ଗଲେ ଜିନିଷ କିଣିବାକୁ। ସେଇ ଭିତରେ ରାତି ପାଇଁ ବି ଅଧେ କାମ ସାରିଦେଲା ନୀତା। ରାତିରେ ଆଉ ସମୟ ହେବନି। ଗୋଟାଏ ସୁଦ୍ଧା ରନ୍ଧା ସାରିଲା, ଖାଉ ଖାଉ 2ଟା। ପୁଅ ଝିଅ କୋଉ କଥାକୁ ନେଇ ଝଗଡ଼ା ଲାଗୁଥାନ୍ତି। ସୁଜିତକୁ କହିଲେ ସେ କିଛି ନ ବୁଝି ପିଟି ପକେଇବେ ଛୁଆଙ୍କୁ। ନୀତା ଛୁଆଙ୍କୁ ବୁଝେଇ ସୁଝେଇ ତାଙ୍କ ରୁମ୍ରେ ତାଙ୍କୁ ଶୁଏଲା। ଶାଶୁ ଓ ସୁଜିତ ସେତେବେଳକୁ ନିଜ ନିଜ ରୁମ୍ରେ ଶୋଇସାରିଲେଣି। ନୀତା ଶୁଖେଇଥିବା ଲୁଗାଗୁଡ଼ା ଓଲଟେଇକି ଖଟରେ ଗଡ଼ିବ ବୋଲି ଆସୁଛି, ଘରର କଲିଂ ବେଲ୍ ବାଜିଲା। ଖୋଲିଲା ବେଳକୁ ତା ସାଙ୍ଗ ମାନି। ଆରେ ମାନି, ତୁ ହଠାତ୍ ଫୋନ୍ ନ କରି? ନୀତା ପଚାରିଲା। ମାନି ଉତ୍ତର ଦେଲା, ଆଲୋ ତୁ ଫୋନ୍ ଉଠେଇଲେ ତ, ଏତେ ଥର ରିଙ୍ଗ ହେଇଛି, ଯା ଦେଖେ। ନୀତା ଜିଭ କାମୁଡ଼ି କହିଲା, ହଁ, ଆମେ ସବୁ ଖାଉଥିଲୁ ତ, ମୁଁ ଫୋନ୍ ଶୁଣିପାରିନଥିବି। ଆଉ ତୁ କହ, ଏଠି କେମିତି? ମାନି କହିଲା, ମୁଁ ଏ ପାଖକୁ ମୋ ମାଉସୀ ଘରକୁ ଆସିଥିଲି। ତୁ ତ ସପ୍ତାହ ଯାକ ଅଫିସରେ, ଏ ରବିବାରରେ ହିଁ ତୋ ସଙ୍ଗେ ଦେଖା ହେଇପାରିବ, ସେଇଥିପାଇଁ ଆସିଥିଲି। ହଉ ଭଲ କଲୁ, ବସ ଏଇଠି, କହି ନୀତା ତାକୁ ନେଇ ବସି ପଡ଼ିଲା ସୋଫା ଉପରେ। ମାନି ସେଦିନ ଯାଉ ଯାଉ 4:30। ସେତିକିବେଳେ ଶାଶୁ ଉଠି ପଡ଼ିଥାନ୍ତେ। ତାଙ୍କୁ ଚା ଦେଇ ନୀତା ଶୁଖେଇଥିବା ଲୁଗାପଟା ଆଣି ଭାଙ୍ଗିବାକୁ ଲାଗିଲା। ହଠାତ୍ କାହା ପାଟି ଶୁଭିଲା। ପଡ଼ିଶା ଘର ମାଉସୀ ତାଙ୍କ ବୋହୂକୁ ନେଇ ବୁଲିବାକୁ ଆସିଲେ। ତାଙ୍କ ବୋହୂ ଦିଲ୍ଲୀରେ ରହେ, ଏବେ ଛୁଟିରେ ବୁଲିବାକୁ ଆସିଛି। ତାଙ୍କୁ ସରବତ ଆଉ ଜଳଖିଆ ଦେଇ ତାଙ୍କ ସଙ୍ଗେ ଟିକେ ଗପୁ ଗପୁ 5:45 ହେଇଗଲା। ସେମାନେ ଉଠିଗଲେ ତାପରେ। ଆଉ ନୀତା ସନ୍ଧ୍ୟା ଦେଲା ସାଙ୍ଗେ ସାଙ୍ଗେ ଲୁଗା ବଦଳେଇ। ପୁଣି ରାତି ପାଇଁ ଖାଇବା ତିଆରି କରିବାକୁ ହେବ ଶୀଘ୍ର। ରାତିରେ ସୁଜିତଙ୍କ ବନ୍ଧୁ ଓ ବନ୍ଧୁପତ୍ନୀଙ୍କୁ ରାତ୍ରି ଭୋଜନରେ ଯେ ଡକା ହେଇଛି। ସେମାନେ ଏବେ ଆମେରିକାରୁ ଫେରିଛନ୍ତି, ତାଙ୍କ ଛୁଆମାନେ ହଷ୍ଟେଲରେ। ଏମିତିରେ ସେମାନେ ପ୍ରଥମ ଥର ପାଇଁ ତାଙ୍କ ଘରକୁ ବି ଆସିବେ।
ନୀତା ତାଙ୍କ ପାଇଁ fried rice, paratha, chilli chicken, paneer masala, କୋବି ପକୁଡ଼ି ଆଉ କଷ୍ଟର୍ଡ ପୁଡ଼ିଂ ତିଆରି କଲା। ଭଲ ହେଲା, ସକାଳୁ ବଟାବଟି, କଟାକଟି, ଅଟା ଚକଟା ସବୁର ଅଧାରୁ ଅଧିକ କାମ ସାରି ଦେଇଥିଲା ସେ। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଖାଇବା ତିଆରି ହେଇଗଲା। ସେମାନେ ଆସୁ ଆସୁ ଟିକେ ଡେରି କଲେ। 8:30ରେ ପହଞ୍ଚିଗଲେ ସେମାନେ। ତାପରେ ଗପସପ ଆଉ ଖିଆପିଆ। ସେମାନେ ଗଲା ବେଳକୁ 11ଟା। ଛୁଆମାନେ ହାଲିଆ ହେଇଯାଇଥାନ୍ତି। ପୁଅ ଶୀଘ୍ର ଶୋଇପଡ଼ିଥାଏ। ଝିଅକୁ ବିଛଣାରେ ଶୁଆଉ ଶୁଆଉ ଝିଅ କହିଲା, ମାମା, ସଣ୍ଡେ କେତେ ଜଲ୍ଦି ପଳେଇଲା, କାଲି ସୋମବାର, ମୋତେ ଜମା ଇଚ୍ଛା ନାହିଁ ସ୍କୁଲ ଯିବାକୁ। ହଉ ଶୋଇପଡ଼, ଡେରି ହେଲାଣି, କହିଲା ନୀତା। ଝିଅକୁ ଶୁଆଇ ବିଛଣାକୁ ଆସିଲା ସେ। ସୁଜିତ ଶୋଇବାକୁ ବାହାରୁଥାନ୍ତି। କହିଲେ, ବିରକ୍ତ ଲାଗୁଛି। ନୀତା ପଚାରିଲା, କାହିଁକି? ଆରେ ଦେଖୁନ କେତେ ଶୀଘ୍ର ରବିବାରଟା ପଳେଇଲା, କାଲି ଫେରେ ବ୍ୟାଙ୍କ, କେତେ ଟେନସନ୍। ସୁଜିତ ଉତ୍ତର ଦେଲେ। ଫେରେ କହିଲେ, ଆଉ ହଁ, କାଲି ମୋତେ ଶୀଘ୍ର ଉଠେଇଦେବ, 12ଟା ହୋଇଯାଇଥାଏ। ଠିକ୍ ଅଛି। ଏହା କହି ନୀତା ରୁମ୍ର ଲାଇଟ୍ ଅଫ୍ କଲା। ସକାଳୁ ପୁଣି 5ଟା ବେଳେ ତା ନିଦ ଭାଙ୍ଗିଗଲା। ଦୌଡ଼ିକି ବାଥରୁମ୍ରେ ପଶିଲା ସେ। ଗାଧୋଇ ସାରି ଠାକୁର ପୂଜା କଲା, ଶାଶୁଙ୍କୁ ଚା ଦେଲା, ସୁଜିତ ଆଉ ଛୁଆଙ୍କୁ ଉଠେଇଲା, ଜଳଖିଆ ଆଉ ଦ୍ୱିପହର ଖାଇବା ବନେଇଲା। ସମସ୍ତଙ୍କ ଟିଫିନ୍ ପ୍ୟାକ୍ କଲା, ଛୁଆଙ୍କୁ ରେଡି କଲା, ସୁଜିତଙ୍କୁ ଟିଫିନ୍ ଦେଲା। କୋଉଠି କ'ଣ ଅଛି ଶାଶୁଙ୍କୁ କହିଦେଲା ଆଉ ତାପରେ ନିଜେ ରେଡି ହେଇ ସ୍କୁଟିରେ ଅଫିସ୍ ବାହାରିଲା। ଅଫିସରେ ପ୍ରଥମେ ବଡ଼ବାବୁ ଦେଖାହେଲେ। ନମସ୍କାର ମ୍ୟାଡ଼ାମ୍। ବଡ଼ବାବୁ ତାକୁ ଦେଖୁ ଦେଖୁ ନମସ୍କାର ପକାଇଲେ। ନମସ୍କାର ବଡ଼ବାବୁ, ମୁହଁ କାହିଁ ଶୁଖେଇଛନ୍ତି? ନୀତା ତାକୁ ପଚାରିଲା। ମ୍ୟାଡ଼ାମ୍, ସୋମବାରରେ କାହାକୁ ହସିବା ଦେଖିଛନ୍ତି? ଦେଖୁ ଦେଖୁ ରବିବାରଟା ପଳେଇଲା। ଆଜିଠୁ ଫେରେ ଚିନ୍ତା, ଫେରେ ଟେନସନ୍। ନୀତା ଟିକେ ହସିଦେଇ ନିଜ କ୍ୟାବିନ୍ରେ ପଶିଲା। ଟେବୁଲରେ ବ୍ୟାଗ୍ଟିକୁ ରଖିଲା ଆଉ ନିଜ ଚୌକିରେ ବସି ପଡ଼ିଲା। ତାପରେ ଚପଲ ଖୋଲି ନିଜ ଗୋଡ଼କୁ ଦେଖିଲା, ଫୁଲି ଯାଇଛି ପୁରା। 2 ମିନିଟ୍ ହାଲିଆ ମାରି ନିଜ କମ୍ପ୍ୟୁଟର ଅନ୍ କଲା। ବହୁତ କାମ ବାକି ଅଛି। ଗୋଟାଏ ଯାଏ କାମ କଲା ନୀତା। 1ରୁ 2ଟା ଖାଇବା ବ୍ରେକ୍। ସେତେବେଳେ ଅଫିସକୁ ଆଉ କେହି ବାହାର ଲୋକ ଆସନ୍ତିନି। ସେ ସମୟରେ ସମସ୍ତ କର୍ମଚାରୀ ପ୍ରାୟ କ୍ୟାଣ୍ଟିନ୍କୁ ଚାଲିଯାଆନ୍ତି ଖାଇବାକୁ। ନୀତା ପରି କିଛି ଜଣ ମହିଳା କର୍ମଚାରୀ ନିଜ ନିଜ କ୍ୟାବିନ୍ରେ ବସି ଲଞ୍ଚ କରନ୍ତି। ସେଦିନ ବି ନୀତା ସବୁଦିନ ପରି 15 ମିନିଟ୍ରେ ନିଜ ଖାଇବା ଶେଷ କରିଦେଲା। ଓ, ସମୟ ହେଇଗଲା 1:15। ସାମ୍ନା ଚୌକିରେ ନିଜ ଫୁଲିଲା ଗୋଡ଼ ଦୁଇଟାକୁ ଲମ୍ବେଇ ଦେଲା ନୀତା। ସମସ୍ତଙ୍କର ମନ ଦୁଃଖ ଯେ ରବିବାର ପଳେଇଲା, ଆଉ ସମସ୍ତେ ଦୁଃଖୀ ଯେ ଆଜି ସୋମବାର। ଆଉ ନୀତା, ସେ କ'ଣ ଭାବେ? ସେ ବି କ'ଣ ଦୁଃଖୀ? ସୋମବାରରୁ ଶନିବାର ଯାଏ ସବୁଦିନ 1:15ରୁ 2ଟା ଯାଏ ସେ ଚାଲିଯାଏ ଅନନ୍ତ ଶୟନରେ। ଯଦିଓ ଏ ଅନନ୍ତ ଶୟନ ଅନନ୍ତ କାଳ ପାଇଁ ନୁହେଁ, କେବଳ 45 ମିନିଟ୍ ପାଇଁ, ତେବେ ବି ଏହା ତା ଭଳି ଏକ ମଧ୍ୟବିତ୍ତ କର୍ମଜୀବୀ ମହିଳା ପାଇଁ ବିଳାସରୁ କିଛି କମ୍ ନୁହେଁ। ପୁଣି ଖାଲି ବିଳାସ ନୁହେଁ, ଏଇ 45 ମିନିଟ୍ ତାକୁ ନେଇଯାଏ ଦୁନିଆର ସବୁ ଦୁଃଖ, କଷ୍ଟ, ଚିନ୍ତା, ଶୋକ, ଦେହ ପୀଡ଼ାଠାରୁ ଦୂରକୁ। ସେ ପୁଣି ତିଆରି କରେ ନିଜକୁ ଦୁନିଆକୁ ସାମ୍ନା କରିବାକୁ, ସବୁ ବାଧାବିଘ୍ନ ସାଙ୍ଗେ ଲଢ଼ିବାକୁ। କିନ୍ତୁ 24 ଘଣ୍ଟାରେ ନିଜ ସକାଶେ 45 ମିନିଟ୍ର ଏକ ସ୍ୱାର୍ଥୀ ଜୀବନ ଚାହୁଁଥିବା ମଣିଷଟିକୁ ଏଇ ରବିବାରଟି ସବୁବେଳେ ଖତେଇ ହୁଏ। ଅନ୍ୟମାନଙ୍କ ପାଇଁ ରବିବାର ହୁଏତ ଛୁଟିଦିନ ହେଇପାରେ, କିନ୍ତୁ ତା ଭଳି ସ୍ତ୍ରୀଲୋକଙ୍କ ପାଇଁ ତ ଆଦୌ ନୁହେଁ। ଓଲଟା ରବିବାର ଛଡ଼େଇ ନିଏ ତାଠୁ ଏଇ ଦୁର୍ଲଭ ସମୟ। ହେଲେ ଖାଲି ନିଜ ପ୍ରିୟଜନଙ୍କ ସାଙ୍ଗରେ ସମୟ କଟାଇବାର ଲୋଭ ପାଇଁ ସେ ବି ଆପଣେଇ ନେଇଛି ରବିବାରଟିକୁ। ହସି ହସି ସହିନିଏ ରବିବାରର ମିଠା ତାଡ଼ନାକୁ। ନିଜ ପ୍ରିୟଜନଙ୍କ ପାଇଁ ହିଁ ତ ଏଇ ଜୀବନ, ଏଇ ସଂଘର୍ଷ। ଆଉ ସେଇଥିପାଇଁ ରବିବାର ସାଙ୍ଗେ ତାର ଏଇ ଲୁଚକାଳି। ହଉ ଚାଲୁ, ଯେତେଦିନ ଚାଲୁଛି। ନୀତା ଦୀର୍ଘ ନିଶ୍ୱାସଟେ ମାରିଲା। ତାପରେ ଦୁଇ ଆଖିକୁ ବୁଜିଦେଇ ମୁରୁକି ହସା ମାରି କହିଲା, ଓଃ, ଯା ହଉ, ଆଜି ସୋମବାର।